ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମମାନଙ୍କୁ ଶୋଇବା ପାଇଁ ବହୁତ ପସନ୍ଦ ଆସିଥାଏ। ଏମିତି କେହି ଦୁନିଆରେ ରହିନାହାନ୍ତି ଯେଉଁମାନଙ୍କୁ ଶୋଇବା ଏବଂ ସ୍ୱପ୍ନ ଦେଖିବା ପସନ୍ଦ ହୋଇନଥିବ। ହେଲେ ଏହି ଦୁନିଆରେ ଏମିତି ବି କିଛି ସ୍ୱପ୍ନ ରହିଛି ଯାହାର ଅର୍ଥ ଆପଣମାନଙ୍କ ପାଇଁ ଗୋଟିଏ ପ୍ରକାରର ସଂକେତ ହୋଇଥାଇପାରେ ଏବଂ ଆପଣମାନେ ଏହାକୁ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ବୁଝିବା ଦରକାର। ତେବେ ଆମେ ଆଜି ଆପଣମାନଙ୍କୁ ସେହିପରି ଗୋଟିଏ ସ୍ୱପ୍ନ ବିଷୟରେ କହିବା ପାଇଁ ଚାହିଁବୁ, ସାପ ବା ସର୍ପ। ବହୁତ ସମୟରେ ଆପଣମାନେ ସ୍ୱପ୍ନରେ ସର୍ପ ଦଂଶନ ଏବଂ ଏମିତି ସର୍ପକୁ ନେଇ ବହୁତ ପ୍ରକାରର ସ୍ୱପ୍ନ ଦେଖିଥାନ୍ତି। ତେବେ କ'ଣ ଆପଣମାନେ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ଏହିସବୁର ଅର୍ଥ କ'ଣ ଅଟେ? ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିନେବା। ଆପଣମାନେ ଯଦି ବାରମ୍ବାର ସର୍ପ ବା ସାପର ସ୍ୱପ୍ନ ଦେଖନ୍ତି, ତେବେ ସାବଧାନ ରୁହନ୍ତୁ। କିଛି ଲୋକମାନେ ଏମିତି ଥିବେ ଯେଉଁମାନେ ସାପକୁ କେବେ ବି ମଧ୍ୟ ଦେଖିନଥିବେ, ହେଲେ ସେମାନଙ୍କ ସ୍ୱପ୍ନରେ ବାରମ୍ବାର ସାପର ସ୍ୱପ୍ନ ଆସେ। ଯଦି ଆପଣ ଦେଖନ୍ତି, ତେବେ ସେ ଆପଣଙ୍କ ସହିତ କ'ଣ କରୁଛି ତାହାର ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କ ସାମ୍ନାରେ ରହିଛି ସାପ, ତେବେ ଏହା ଆପଣଙ୍କ ପାଇଁ ବହୁତ ଶୁଭ ଅଛି। ଯଦି ଆପଣଙ୍କଠୁ ସାପ ଗୋଡ଼ାଇ ଚାଲିଛି ଏବଂ କାମୁଡ଼ି ଦେଉଛି, ତେବେ ସେହିପରି ବେଳେ ଆପଣମାନେ କିଛି ଭୁଲ କରୁଛନ୍ତି ତାର ସଂକେତ ଏହା ଅଟେ। ଆପଣମାନେ ଏପରି କିଛି କରୁଛନ୍ତି ଯାହା ଆପଣଙ୍କୁ ଭବିଷ୍ୟତରେ ଅସୁବିଧାରେ ପକାଇଦେବ। ଯଦି ଆପଣଙ୍କୁ ବହୁତ ଗୁଡ଼ିଏ ସାପ କାମୁଡ଼ି କ୍ଷତ ବିକ୍ଷତ କରୁଛନ୍ତି, ତେବେ ଏହାର ସଂକେତ ହେଲା ଆପଣମାନଙ୍କ ଶତ୍ରୁ ବହୁତ ବଡ଼ ଯୋଜନା କରୁଛନ୍ତି ଆପଣଙ୍କୁ ଫସାଇବା ପାଇଁ। ତେବେ ସାବଧାନ ରୁହନ୍ତୁ ଏବଂ ଶନିବାର ବା ସୋମବାରରେ ଏମିତି ସ୍ୱପ୍ନ ଦେଖିଲେ ଆପଣମାନେ ଶିବ ମନ୍ଦିରର କୁ ଯାଆନ୍ତୁ ଏବଂ ଲିଙ୍ଗ ଉପରେ କ୍ଷୀର ଢାଳନ୍ତୁ। ତ ଫ୍ରେଣ୍ଡସ୍, ଜାଣିଲେ ତ ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ହେଲା? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.